ଭରତପୁର ଥାନାରେ ନିର୍ଯାତନା ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ଭିତରେ ରିପୋର୍ଟ ଦେବେ କମିଶନ। ସେପଟେ ହାଇକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତ୍ୱରାନ୍ୱିତ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ଆମେରିକାରେ ମୋଦି ପାୱାର। ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆମେରିକା ଇଣ୍ଡିଆ ବିଶ୍ୱର ନୂଆ ଏଆଇ ଶକ୍ତି। ବୋଷ୍ଟନ ଓ ଲସ୍ ଆଞ୍ଜେଲେସରେ ନୂଆ କନସୁଲେଟ୍ ଖୋଲିବାକୁ କଲେ ଘୋଷଣା। କାର୍ଯ୍ୟକ୍ରମରେ ନାଚ ଗୀତରେ ଝୁମିଲା ପୁରା ପରିବେଶ। ଇସ୍ରାଏଲ ଉପରେ ହିଜବୁଲ୍ଲା ପ୍ରଚଣ୍ଡ ଆକ୍ରମଣ। ହିଜବୁଲ୍ଲା ପକ୍ଷରୁ ଘନ ଘନ ରକେଟ୍ ଓ ମିସାଇଲ୍ ମାଡ଼ରେ ଦୋହଲିଲା ଇସ୍ରାଏଲ। ଭୟରେ ଭୂଇଁ ତଳେ ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି ଲୋକେ। ପାଖାପାଖି 140 ରକେଟ୍, ମିସାଇଲ୍ ଓ ଡ୍ରୋନ୍ ଦ୍ୱାରା ହୋଇଛି ଆକ୍ରମଣ। ଆଜିଠୁ ରାଜ୍ୟରେ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସାମାନ୍ୟ କଥାକୁ କେନ୍ଦ୍ର କରି ପୁରୀରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା। ଟାଉନ ଥାନା ଗାଣ୍ଡୁଆ ଚୌରା ନିକଟରେ ପରସ୍ପର ଆକ୍ରମଣ ପ୍ରତ୍ୟାକ୍ରମଣରେ 3 ଜଣ ଆହତ, ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ଘଟଣାର ଛାନଭିନ କରୁଛି ପୋଲିସ। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ସର୍ଭେ କାମ। ଚୂଡ଼ାନ୍ତ ବୈଷୟିକ ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କୁ କରାଯିବ ପ୍ରଦାନ। ଅନୁମତି ପରେ ହେବ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ମରାମତି କାମ ପରେ ହିଁ ହେବ ରତ୍ନ ଅଳଙ୍କାରର ଗଣତି ତଥା ମଣତି କାମ। ଏବଂ ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ଜୀବନ ଯୁଦ୍ଧରେ କେବେ ମାନିନାହାନ୍ତି ହାର। ଶାରୀରିକ ଅକ୍ଷମତା ସତ୍ତ୍ୱେ ହେଉଛନ୍ତି ସ୍ୱାବଲମ୍ବୀ। ଟେଲରିଂ କରି ପରିବାର ଚଳାଉଥିବା କେଉଁଝର ଜଗମୋହନପୁରର ଅଞ୍ଜଳି ଏବେ ସମସ୍ତଙ୍କ ପାଇଁ ଉଦାହରଣ।